ଯୁଗ ସହ ତାଳ ଦେଇ ଚାଲୁଛନ୍ତି, ପୁଣି ଘରର ସମସ୍ତ କଥା ଆଉ ନିଜ କଥା ବୁଝିବାକୁ ବି ଭୁଲି ନାହାନ୍ତି। ଖାସ୍ ସେଇଥିପାଇଁ ତ ଆଜି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ନିଜ ପରିବାର ଆଗରେ ଏ ସମାଜରେ ଏକ ନିଜସ୍ୱ ଛାପ ଛାଡ଼ିଛନ୍ତି ଜଣେ ମହିଳା। ପ୍ରମାଣ କରିଛନ୍ତି, ଖାଲି ପରିବାର ଭିତରେ ସୀମିତ ହୋଇ ରହିନାହିଁ ସ୍ତ୍ରୀଟିଏ। ଯାଜପୁରର ଅନସୂୟା ପ୍ରଧାନ, ନିକଟରେ ସେ ହୋଇଛନ୍ତି ମିସେସ୍ ଇଣ୍ଡିଆ ଆର୍ଥ ରୟାଲ ବିଉଟି at ମିସେସ୍ ଇଣ୍ଡିଆ ଆର୍ଥ 2021। Beauty ଆଉ ବ୍ରେନ୍ର ମିଶ୍ରଣ ହେଉଛନ୍ତି ଅନସୂୟା। ବୃତ୍ତିରେ ଜଣେ କଣ୍ଟେଣ୍ଟ ଡେଭଲପର ଏବଂ ଏକାଧାରରେ ଜଣେ ଡ୍ୟାନ୍ସର ଓ ରାଇଟର ମଧ୍ୟ। ବାପା ପ୍ରମୋଦ ପ୍ରଧାନ ଓ ମା କନକଲତା ସାମଲଙ୍କ ଝିଅ ହେଉଛନ୍ତି ଅନସୂୟା। ଅନସୂୟାଙ୍କ ସ୍ୱାମୀ ଶାରଦା ପ୍ରସାଦ ଜଣେ ଡାକ୍ତର। ପରିବାରରେ ତାଙ୍କର 3 ବର୍ଷର ପୁଅଟିଏ ମଧ୍ୟ ରହିଛି। ଏସବୁ ଭିତରେ ବି ସେ ତାଙ୍କର ଆଉ ଗୋଟିଏ ପରିଚୟକୁ ଗଢ଼ିବାରେ ହେଳା କରିନାହାନ୍ତି। କାରଣ ଆପଣ ଜାଣନ୍ତି, ପ୍ରତିଭା କେବେ ବି ଲୁଚି ରହେନି, ଆପେ ଆପେ ବାହାରି ଆସେ। ଏଥିପାଇଁ ଖାଲି ଟିକିଏ ଦରକାର ପ୍ରୋତ୍ସାହନ ଓ ସୁଯୋଗ। ଯାଜପୁରର ଅନସୂୟା ପ୍ରଧାନ, ଯିଏକି ନୂଆଦିଲ୍ଲୀଠାରେ ଆୟୋଜିତ ଶ୍ରୀମତୀ ଇଣ୍ଡିଆ ଆର୍ଥ ରୟାଲ ବିଉଟି at Shrimati ଇଣ୍ଡିଆ ଆର୍ଥ 2021ର ମୁକୁଟ ପିନ୍ଧିଛନ୍ତି। ଏଥିରେ ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟବସ୍ତୁ ଦିଆଯାଇଥିଲା, "An Ode to Mother Earth: Keeping the Indian Traditions Intact"। ଭାରତୀୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ କ'ଣ କରାଯିବା ଦରକାର, ଯାହାର ଉଦ୍ଦେଶ୍ୟ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଚିତ୍ରଣ କରିବା। ଏଥିରେ ଭାରତ ଓ ବିଦେଶରୁ ପ୍ରାୟ 30 ଜଣ ଫାଇନାଲିଷ୍ଟ ରହିଥିଲେ। ସେମାନଙ୍କର ଫିଟନେସ୍, ପ୍ରତିଭା, ବୁଦ୍ଧି ଏବଂ ବ୍ୟକ୍ତିତ୍ୱର ପରୀକ୍ଷା କରିବାକୁ ପ୍ରାୟ 20 ରାଉଣ୍ଡ ଶୋ କରାଯାଇଥିଲା। ଓଡ଼ିଶାର ମହାନ ସଂସ୍କୃତି ଓ ପରମ୍ପରା, ଶାସ୍ତ୍ରୀୟ ନୃତ୍ୟ, ସ୍ମାରକୀ, ଇକୋ ଫ୍ରେଣ୍ଡଲି ହ୍ୟାଣ୍ଡଲୁମ୍ ଏବଂ ଜୀବନଶୈଳୀ ଆଦିର ମିଳନ, ଏସବୁକୁ ନେଇ ତାଙ୍କର ଆକର୍ଷଣୀୟ ଉପସ୍ଥାପନା, ଯାହା ବେଶ୍ ପ୍ରଭାବିତ କରିଥିଲା ଜୁରିଙ୍କୁ ଆଉ ତାଙ୍କୁ ମିଳିଥିଲା ସଫଳତାର ମୁକୁଟ। ଏସବୁକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ବୋଲି କହିଛନ୍ତି ଅନସୂୟା। ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ସମୟରେ ତାଙ୍କ ଉପସ୍ଥାପନାରେ ଛୋଟ ଛୋଟ କଥାକୁ ଖୁବ୍ ଧ୍ୟାନ ଦେଇଥିଲେ ସେ। ଶରୀରର ପ୍ରତ୍ୟେକ ଭାଗରେ ଯାହା କିଛି ବି ଗହଣା ରହିଛି, ସବୁ ଆମ ସଂସ୍କୃତିର ଗୋଟେ ଗୋଟେ ଝଲକ ଭଳି। ଅନ୍ୟପଟେ ଆମ ପୃଥିବୀ ମାତାର ସୌନ୍ଦର୍ଯ୍ୟ, ଘନ ଜଙ୍ଗଲ, ମଣିଷ ଓ ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟରେ ସମନ୍ୱୟ, ତା ସହ ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ ଆଦିକୁ ନେଇ ଉପସ୍ଥାପନାରେ ଦେଖିବାକୁ ମିଳିଥିଲା। ଯଦି ଆମେ ଭାରତୀୟ ପରମ୍ପରାକୁ ଗଭୀର ଭାବରେ ଦେଖିବା ଏବଂ ଆମେ ପାଳନ କରୁଥିବା ପର୍ବଗୁଡ଼ିକ ବିଷୟରେ ଚିନ୍ତା କରିବା, ତେବେ ପ୍ରତ୍ୟେକଟି ପୃଥିବୀ ମାତାର ଗାରିମା ବଢ଼ାଇଥାଏ। ହୋଲି, କୁମାର ପୂର୍ଣ୍ଣିମା, ସାବିତ୍ରୀ, ପୋଙ୍ଗଲ, ରଜ ଏସବୁ ଆମକୁ ଆଧ୍ୟାତ୍ମିକ ଭାବରେ ମାତା ପୃଥିବୀ ସହିତ ଯୋଡ଼ିଥାଏ। ତେଣୁ ଏଭଳି ଅବସର ସବୁ ସମୟରେ ଏମିତି କିଛି ବାର୍ତ୍ତା ଦିଏ କି ମଣିଷ ନିଜ ମୂଲ୍ୟବୋଧକୁ ବୁଝି ନିଜ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସହ ପୃଥିବୀକୁ ଚିରସବୁଜ ରଖିବାକୁ ପ୍ରତିଜ୍ଞା କରିବା, ନିଜର ପରିପାଟୀ ଓ ପର୍ଯ୍ୟଟନର ବିକାଶ, ପରିଚ୍ଛନ୍ନତା ଦିଗରେ ଆଗଭର ହେବାରେ ଯେକୌଣସି ବି ପରିସ୍ଥିତିର ମୁକାବିଲା କରିବାରେ ପଛଘୁଞ୍ଚା ଦେବା ନାହିଁ। ସବୁବେଳେ ଏକ ହୋଇ ହାତ ମିଳାଇବା, ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ପ୍ରସ୍ତୁତ ରହିବା। ତେବେ ଦର୍ଶକ ବନ୍ଧୁ, ଅନସୂୟାଙ୍କ ପରିଶ୍ରମ ତାଙ୍କୁ ଆଜି ସଫଳତା ଆଣିଦେଇଛି। ଓଡ଼ିଶାକୁ ଗୌରବାନ୍ୱିତ କରିଥିବାରୁ ତାଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭକାମନା। ଆପଣମାନେ ବି ଅନସୂୟାଙ୍କୁ ଲେଖି ଜଣାନ୍ତୁ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।